ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ନେଇ ଆସିଛୁ ପଣସ ମଞ୍ଜିର ଚଟୁଣୀ। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏହାକୁ ପଖାଳ ସାଙ୍ଗରେ ଖାଇପାରିବେ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, ଲାଇକ୍ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପଣସ ମଞ୍ଜି ଚଟୁଣୀ ତିଆରି କରିବା ପାଇଁ ପଣସ ମଞ୍ଜି ଚଟଣି କରିବା ପାଇଁ ଆମେ ପଣସ ମଞ୍ଜି ନେଇଛୁ। ଦେଖନ୍ତୁ, ଏବେ ପଣସ ମଞ୍ଜିକୁ ଚୁଲିରେ ପୋଡ଼ିବା। ଦେଖନ୍ତୁ, ଏବେ ପଣସ ମଞ୍ଜିକୁ ଚୁଲିରେ ପୋଡ଼ିବା। ଏଇଭଳି ଭାବରେ ନିଆଁରେ ପୋତିଦେବା। ଦେଖନ୍ତୁ, ପଣସ ମଞ୍ଜି ପୋଡ଼ିଛି କି ନାହିଁ ଦେଖିବା। ଆଉ ପଣସ ମଞ୍ଜି ପୋଡ଼ିଯାଇଛି, ଏବେ କାଢ଼ିବା। ଦେଖନ୍ତୁ ଆଉ କେମିତି ପୋଡ଼ିଛି। ଦେଖନ୍ତୁ, ପୋଡ଼ି ସାରିଲା ପରେ ଚୋପା ଛଡ଼େଇ ନେଇଛୁ। ଦେଖନ୍ତୁ, ଏବେ ପଣସ ମଞ୍ଜି ପୋଡ଼ା, ରସୁଣ, ଲଙ୍କା ଆଉ ସ୍ୱାଦ ଅନୁଯାୟୀ ଲୁଣ, ଏହାକୁ ବାଟିଦେବା।